ନମସ୍କାର, ବ୍ରଡକାଷ୍ଟିଂ ଇଣ୍ଡିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ପ୍ରୀତି ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଆଇନଜୀବୀ, ଯାହାର ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ମଧ୍ୟ ସେତିକି ନମ୍ର। ଅନେକ ଅଧ୍ୟୟନ କରିଛନ୍ତି, ଅନେକ ପରିଶ୍ରମ କରିଛନ୍ତି। ଦୀର୍ଘ ଦିନର ଆଇନ ସେବା ଯେଉଁଥିପାଇଁ ତାଙ୍କୁ ମିଳିଛି ଅନେକ ସଫଳତା। ଆଉ ତାଙ୍କର ଏହି ଆଇନ ସେବା ଯୋଗୁଁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ମିଳିଛି ସ୍ୱତନ୍ତ୍ର ପରିଚୟ, ଯାହା ଆମ ରାଜ୍ୟ ପାଇଁ ଅନେକ ଗର୍ବ ଆଉ ଗୌରବ। ତେବେ ଆଉ ଡେରି ନକରି ଚାଲନ୍ତୁ ସିଧାସଳଖ କଥା ହେବା ବରିଷ୍ଠ ଆଇନଜୀବୀ ରମଣୀକାନ୍ତ ପଟ୍ଟନାୟକଙ୍କ ସହିତ। ସାର୍ ନମସ୍କାର। ସାର୍, ବ୍ରଡକାଷ୍ଟିଂ ଇଣ୍ଡିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, କଥା ତ ହେବା, ଆଲୋଚନା ବି କରିବା, ତେବେ ପ୍ରଥମେ ବୁଝିବି କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି।
ସାର୍, ଆପଣ ଜଣେ ଆଇନଜୀବୀ, ରାଜ୍ୟ ପାଇଁ ଜଣେ ବରିଷ୍ଠ ଆଇନଜୀବୀ ବି ଆପଣ। ତେବେ ଏଇ ଆଇନ ସେବାକୁ ଆପଣ ବୃତ୍ତି କାହିଁକି କଲେ ସାର୍?
ଏଇଥିପାଇଁ କଲି ଯେ ଆମର ତ ଓଡ଼ିଶା ବହୁତ ଗରିବ ରାଜ୍ୟ ଏବଂ ଗରିବମାନଙ୍କୁ ପ୍ରକୃତ ନ୍ୟାୟ ମିଳିବା ପାଇଁ ମୁଁ ଏ ପଦକ୍ଷେପ ନେଇଛି।
ଆଜ୍ଞା ସାର୍, ଆପଣଙ୍କର ପିଲାଦିନ ଲାଇଫଷ୍ଟାଇଲ୍, କ୍ୟାରିୟର କେମିତି ଆପଣଙ୍କର ସବୁ ଥିଲା?
ମୁଁ ତ ପିଲାଦିନେ ଭାରି ସ୍ପିରିଚୁଆଲ ମାଇଣ୍ଡେଡ଼ ଥିଲି। ଠାକୁରଙ୍କୁ ବହୁତ ମାନୁଥିଲି, ଶିବ ପାର୍ବତୀଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ମାନୁଥିଲି। ଆଉ ବର୍ତ୍ତମାନ ଏହି ସମୟରେ ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିୟମିତ ଛାତ୍ର ଅଛି ଏବଂ ଆଜିକି ପାଖାପାଖି 30 ବର୍ଷ ହେଇଗଲାଣି ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ ହିସାବରେ କାମ କରୁଛି।
ସାର୍, ଆଜିର ଆଇନଜୀବୀ ଅଧିକ ଜଟିଳତା ହେଉଛି, ଯେଉଁଥିପାଇଁ କି ଏବେର ଯୁବପିଢ଼ି ଆଉ ଚାହୁଁନାହାନ୍ତି ଏଥିରେ କ୍ୟାରିୟର କରିବା ପାଇଁ। ତାକୁ ନେଇକି ଆପଣ କ'ଣ କହିବେ?
ନା, ଏଇଟା ବୋଧହୁଏ ମୁଁ ଜାଣିବାରେ ଆପଣଙ୍କର ଏଇଟା ଭୁଲ ଭାବରେ ଉତ୍ଥାପନ କରୁଛନ୍ତି ଏଟାକୁ। କିନ୍ତୁ ବର୍ତ୍ତମାନ ଯୁବପିଢ଼ିମାନେ ବିଶେଷତଃ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି ଆଇନ ବ୍ୟବସାୟ କରିବା ପାଇଁ, ନଚେତ୍ ଏଇ ଆଇନ ବିଭାଗରେ ଜୁଡ଼ିସିଆଲ ଅଫିସର୍ସ ହିସାବରେ ମଧ୍ୟ ଜଏନ୍ କରିବା ପାଇଁ ସେମାନେ ବହୁତ ଆଗ୍ରହ, କାହିଁକିନା ଏଥିରେ ସମ୍ମାନ ମିଳିବା ସାଙ୍ଗେ ସାଙ୍ଗେ ମଧ୍ୟ ଦରମା ବି ବହୁତ ଭଲ ମିଳୁଛି। ସେଥିପାଇଁ ସେମାନେ ଆଗ୍ରହ ଅଛନ୍ତି।
ସବୁଦିନ ସାର୍ ଗୋଟେ ନୂଆ ଚ୍ୟାଲେଞ୍ଜ, ସବୁଦିନ ଗୋଟେ ନୂଆ ଦିନ ଆପଣଙ୍କ ପାଇଁ ରହୁଛି। ତେବେ ଚ୍ୟାଲେଞ୍ଜକୁ ସବୁ କେମିତି ଗ୍ରହଣ କରନ୍ତି?
ଏଇଟାକୁ ଗୋଟେ ପରୀକ୍ଷା ହିସାବରେ ଗ୍ରହଣ କରିବାକୁ ପଡ଼ୁଛି ଏବଂ ପ୍ରତ୍ୟେକ ଦିନ ଆମେ ଯେମିତି ନୂଆ ନୂଆ ପରୀକ୍ଷା ଦେଉଛୁ। ଅଧିକାଂଶ ତ ଏକ୍ଜାମରେ ଲିମିଟେଡ଼ 5-6ଟା ବହି କି 10ଟା ବହି, କିନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଚାପ୍ଟର ଆମକୁ ପଢ଼ିବାକୁ ପଡ଼ୁଛି। ନୂଆ ନୂଆ ଡିସିସନ୍ ମଧ୍ୟ ଆପେକ୍ସ ଗୋଟେ କରାଯାଉଛି, ଯେଉଁଟାକୁ ଆମେ ଫଲୋ କରିବାକୁ ପଡ଼ୁଛି। ଏବଂ ଏଥିରେ ପ୍ରତ୍ୟେକ ଭାବରେ ପ୍ରତ୍ୟେକ ଦିନ ଯଦି ଆମେ ସିନସିୟରଲି ଭାବରେ ଯଦି ଆମେ ତାକୁ ପାଠ ପଢ଼ିବୁ, ତାହେଲେ ମଧ୍ୟ ଆମେ ପ୍ରକୃତ ଯେଉଁମାନେ ଏଠାରେ ଆସିଛନ୍ତି ନ୍ୟାୟ ଭିକ୍ଷା କରିବା ପାଇଁ, ଆମେ ତାଙ୍କୁ ପ୍ରକୃତ ନ୍ୟାୟ ବି ଦେଇପାରିବୁ।
ସାର୍, ସରକାରୀ ପ୍ରୋତ୍ସାହନର ଅଭାବ ଗୋଟେ ବିଳମ୍ବିତ ନ୍ୟାୟକୁ ଜନ୍ମ ଦେଉଛି କି, ଯାହା ଆମର ମୁଖ୍ୟ ଜଷ୍ଟିସ୍ ଯାହା କହୁଛନ୍ତି?
ହଁ, ଏହା ତ ସତ୍ୟ। ସରକାରୀ ସ୍ତରରେ କିଛି ଏହାକୁ ଅବହେଳା କରାଯାଉଛି, ଠିକ୍ ଭାବରେ ନ୍ୟାୟ ପ୍ରଦାନ କରାଯାଉନାହିଁ। କିନ୍ତୁ ବେଳେବେଳେ କ'ଣ ହେଉଛି, ଯେଉଁ ବିଷୟ ନେଇକରି ସାମ୍ବାଦିକମାନେ ପେପରରେ କିମ୍ବା ମିଡ଼ିଆରେ କିଛି ବାହାର କରୁଛନ୍ତି, ତାକୁ ନେଇକରି ସରକାରଙ୍କର ତତ୍ପରତା ରହୁଛି। କିନ୍ତୁ ବିଶେଷ ଭାବରେ ଯେଉଁ ପ୍ରକାର ଆଗ୍ରହ ସମସ୍ତଙ୍କ ପାଇଁ ରହିବା କଥା, ସେ ଭାବରେ ରଖାଯାଉନି। ସେଥିପାଇଁ ନ୍ୟାୟରେ ବିଳମ୍ବନ କରାଯାଉଛି।
100 ଦୋଷୀ ସାର୍ ଖସିଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। କିନ୍ତୁ ଆଜିକା ସମୟରେ ଦେଖାହେଉଛି ଦୋଷୀ ଖସି ଯାଉଛନ୍ତି, କିନ୍ତୁ ନିର୍ଦ୍ଦୋଷୀ ଦଣ୍ଡ ପାଉଛନ୍ତି। ଏହାକୁ ନେଇ ଆପଣ କ'ଣ କହିବେ?
ନା, ଏହା ତ ସତ୍ୟ। କାହିଁକି ନା ନିର୍ଦ୍ଦୋଷ ଖସିବାର ଦୁଇଟା କାରଣ ରହୁଛି। ଗୋଟେ ରହୁଛି ଯେ ତଦନ୍ତର କୌଣସି ଅବହେଳା ରହୁଛି ବା ଠିକ୍ ଭାବରେ ତଦନ୍ତ କରାଯାଉ ନାହିଁ। ଆଉ ଦ୍ୱିତୀୟତଃ ହେଉଛି ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ଧମକି ବି ଦିଆଯାଉଛି। ସାକ୍ଷୀ ଯେଉଁମାନେ ସବୁ ଦେବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଧମକି ଦିଆଯାଉଛି। ଯଦି ପଇସା ବା କ୍ଷମତା ରହିଛି, ସେ ବଳରେ ମଧ୍ୟ ଆଇନଟାକୁ କିଣି ଦିଆଯାଇପାରୁଛି। ତେଣୁ ସେଥିପାଇଁ ଦୋଷୀମାନଙ୍କୁ ଖଲାସ କରିଦିଆଯାଉଛି ଆଉ ନିର୍ଦ୍ଦୋଷମାନେ ଯାହା ପାଖରେ ପଇସା ପତ୍ର ନାହିଁ କିମ୍ବା ସେ ପ୍ରକାର ବଳ ନାହିଁ, ସେ ଜାଗାରେ ମଧ୍ୟ ସେମାନେ ଦୋଷୀ ସାବ୍ୟସ୍ତ ହେଇଯାଉଛନ୍ତି। ଏବଂ ମୋର ଇଏ ଓକିଲାତି ଭିତରେ ମୁଁ ମଧ୍ୟ ଦେଖିଛି, ନିର୍ଦ୍ଦୋଷମାନେ ମଧ୍ୟ ଦଣ୍ଡ ପାଇଛନ୍ତି।
ସାର୍, ଇଏ ତାହେଲେ କେମିତି ଆଇନ ସେବା ଚାଲିଛି? ତାହେଲେ ଆଇନ ଉପରେ ସାଧାରଣ ଲୋକଙ୍କର ଗୋଟେ ବିଶ୍ୱାସ ଥାଏ ଯେ ନିହାତି ସେ ଜିତିବ, କାରଣ ତା ଆଗରେ ଲେଖା ହେଇଥାଏ ସତ୍ୟମେବ ଜୟତେ। ଆପଣ କେମିତି ଜଣେ ଆଇନ ସେବା ମାନେ ବା ଆଇନଜୀବୀ ମାନେ ଏଇ ଜିନିଷକୁ କେମିତି ବେଖାତିର କରିଦେଉଛନ୍ତି?
ହଁ, ନା, ଦେଖନ୍ତୁ, ବହୁତ ଭଲ ଜିନିଷ, ଭଲ ପ୍ରଶ୍ନଟେ ପଚାରିଲେ। ଏଥିରେ ଆପଣ ଦେଖିଥିବେ, ଆଗରୁ ସବୁ ଗୀତା, କୋରାନ, ବାଇବେଲ ସବୁ ଥିଲା, ତାକୁ ଉଠେଇ ଦିଆଗଲା। କାହିଁକି ଉଠେଇ ଦିଆଗଲା? ଏଇଥିପାଇଁ ଉଠେଇ ଦିଆଗଲା ଯେ ସେମାନେ ଗୋଟେ ଧର୍ମ ନାମରେ ମିଥ୍ୟା ନ କୁହନ୍ତୁ।
ସେମାନେ ନିୟମ କରି କହୁଛି ଯାହା କହିବି ସତ କହିବି ବା ଈଶ୍ୱରଙ୍କ ନାମରେ ଶପଥ କରି କହୁଛି ଯାହା କହିବି ସତ କହିବି। ଇଏ ତ ଖାଲି ଓରାଲି କୁହାଗଲା, ଧର୍ମକୁ ତ ଭୟ ରହିଲାନି ଆଗରୁ। ସେଥିପାଇଁ କାହିଁ ଇଂରେଜ ଅମଳରେ ବା ତାପରେ ଏଟାକୁ ଗ୍ରହଣ କରାଯାଇଥିଲା? ଏଇଥିପାଇଁ ଗ୍ରହଣ କରାଯାଇଥିଲା ଯେ ସେମାନେ ଗୋଟେ ଧର୍ମକୁ ଡରୁଥିଲେ। ଏବେ ସେଇ ଜିନିଷ ଉଠିଗଲା, ତେଣୁ ଆଉ ଡର ନାହିଁ। ଆଉ ଯେଉଁ ନିୟମ କରି କହୁଛି ଯାହା କହିବି ସତ କହିବି ବା ଈଶ୍ୱରଙ୍କ ନାମରେ ଶପଥ କରିବୁ ଯାହା କହିବି ସତ କହିବି, ଠିକ୍ ଓଲଟା ହେଇଗଲା ଯେ ମୁଁ ନିୟମ କହୁଛି ଯାହା କହିବି ମିଛ କହିବି। ତେଣୁ ଏହି ହିସାବରେ ଯେଉଁମାନେ ବି ଆସୁଛନ୍ତି ସତ୍ୟ କହିବା ପାଇଁ, ସେ ସେପଟୁ ନିଜକୁ ସେଇ ଅନୁସାରେ ତିଆରି କରିକି ଆସିଛନ୍ତି ଯେ ମୁଁ ଯାହା କହିବି ମିଛ କହିବି। ଦୁଇଟା କାରଣ, ଗୋଟେ ହେଉଛି କୌଣସି ଚାପର ବଶବର୍ତ୍ତୀ ହେଉ କିମ୍ବା କୌଣସି ଆର୍ଥିକ ସଫଳତା ପାଇଁ ବା ଆର୍ଥିକ ଅନିୟମତା ପାଇଁ ସେମାନେ କରଗତ ହେଇକରି ମିଥ୍ୟା ବୟାନ ଦେଉଛନ୍ତି। ତେଣୁ ଆପଣ ଯେଉଁଟା କହିଲେ ଏହା ହିଁ ସତ୍ୟ, କାହିଁକିନା ଆପଣ ତ ଆଇନ ଆଖିରେ ଆପଣ ଦେଖିଥିବେ ପଟି ବନ୍ଧା ହେଇଥାଏ। ଏଇଥିପାଇଁ ପଟି ବନ୍ଧା ହେଇଛି ଯେ ଆଇନ କେବଳ ସାକ୍ଷୀମାନେ ହେଉଛନ୍ତି ତାଙ୍କର ଯେଉଁ ସାକ୍ଷୀମାନେ କୋର୍ଟର ହେଉଛନ୍ତି ଆଖି ଏବଂ କାନ। ଯାହା ସେମାନେ କହିବେ, ଯେଉଁମାନେ ଆଇନ ଦେଉ ମାନେ ଯେଉଁମାନେ ବିଚାରକ ରହୁଛନ୍ତି, ସେମାନେ ହିଁ ତାକୁ ଶୁଣିକିରି ଆଉ ତାଙ୍କ ଦ୍ୱାରା ପିକ୍ଚରକୁ ଦେଖିକିରି ହିଁ ଦଣ୍ଡ ପ୍ରଦାନ କରିବେ ବା ଖଲାସ କରିବେ। ତେଣୁ ସେମାନେ ଯଦି ମିଛ କହିବେ, ତାହେଲେ ଯେଉଁମାନେ ବିଚାରପତି ସେମାନେ କ'ଣ କରିବେ? ସେ ଆଇନ ଅନୁସାରେ ବନ୍ଧା। ଆଉ ସେଥିରେ ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁମାନେ ସାକ୍ଷୀ ସେମାନଙ୍କ ନିର୍ଭର କରୁଛି ଗୋଟେ କେସ୍ର ଭବିଷ୍ୟତ।
ଦିଲ୍ଲୀ ଗଣଦୁଷ୍କର୍ମ ମାମଲା ସାର୍, ସେଇ ଘଟଣାରେ ଅଭିଯୁକ୍ତଙ୍କୁ ଫାଶୀ ଦିଆହେଲା, ଦଣ୍ଡ ଦିଆଗଲା, କିନ୍ତୁ ବହୁତ ବିଳମ୍ବ ହେଲା। ଏଥିପାଇଁ ଆଇନ ଦାୟୀ ନୁହେଁ କି?
ଏଇଟା ତ ଆମର ଭାରତୀୟ ସମ୍ବିଧାନ ଆଉ ଭାରତୀୟ ଯେଉଁ ଆଇନ ରହିଛି, ସେ ହିଁ କେବଳ ଆକୁ ସେଥିପାଇଁ ଦାୟୀ। କାହିଁକିନା ଆପଣ ଫରେନ୍ କଣ୍ଟ୍ରି ମାନେ ଦେଖନ୍ତୁ, ତୁରନ୍ତ ନ୍ୟାୟ ଦିଆଯାଉଛି, କିନ୍ତୁ ଆମ ସମ୍ବିଧାନ ସେମିତି କରାଯାଏନି। କାହିଁକିନା ନ୍ୟାୟ ଦେବା ପାଇଁ ହେଲେ ବହୁତ ଗୁଡ଼ା ପାରାଫର୍ନିଆ ରଖାହେଇଛି। ତଳ କୋର୍ଟରେ ବିଚାର ହେବ, ତାପରେ ହାଇକୋର୍ଟ ହେବ, ତାପରେ ସୁପ୍ରିମକୋର୍ଟ ହେବ। ଆଗରୁ ତ ବହୁତ ଡେରି ହେଉଥିଲା। ଏବେ କିନ୍ତୁ ସରକାରଙ୍କ ତତ୍ପରତା ହେଉ କିମ୍ବା ଆମର ସୁପ୍ରିମକୋର୍ଟ ବା ହାଇକୋର୍ଟ ତତ୍ପରତା ଯୋଗୁଁ ହେଉ, ଏବେ ତ ଯେଉଁ ଅତି ବିଳମ୍ବ ହେଉଥିଲା ତାହା କିଛି ପରିମାଣରେ କମିଯାଇଛି ଆଉ ନ୍ୟାୟ ବି ମଧ୍ୟ ମିଳିପାରୁଛି।
ସାର୍, ସାମ୍ପ୍ରତିକ ପରିସ୍ଥିତି କୁହନ୍ତୁ ବା ବର୍ତ୍ତମାନ ସ୍ଥିତି, ନାରୀ ନିର୍ଯାତନାଟା ଆମ ରାଜ୍ୟରେ ସବୁଠି ଉପରେ କୁହନ୍ତୁ ଡେଲି ଡେଲି ବଢ଼ି ଚାଲିଛି। ତେବେ ତାଙ୍କୁ କ'ଣ କେବେ ନ୍ୟାୟ ମିଳିବନି ସାର୍? ଏଇ ଯେଉଁ ଦୁଷ୍କର୍ମ ହଉ ବା ତାଙ୍କ ଉପରେ ଅତ୍ୟାଚାର ହଉ ବା ପାରିବାରିକ ସମସ୍ୟା ହଉ, ଯାହା ବି ହଉ, ନାରୀ ନିର୍ଯାତନାଟା 100 ଗୁଣରେ ଓଡ଼ିଶାରେ ଅଧିକ ଅଛି, ମାନେ ସବୁଠି ଉପରେ। ତେବେ ସେମାନଙ୍କୁ ନ୍ୟାୟ ମିଳିବନି କି ସାର୍?
ହଁ।
ସେ ଜିନିଷଟା କେବେ କମିବ ସାର୍?
ମୁଁ ଯଦି ଏ ବିଷୟରେ କିଛି କହିବି, ହୁଏତ ପବ୍ଲିକ ମୋତେ ଭୁଲ ବୁଝିବେ। କାହିଁକିନା ଦେଖନ୍ତୁ, ଝିଅମାନଙ୍କ ପ୍ରତି ଯେଉଁ ପ୍ରକାର ଖରାପ ବ୍ୟବହାର କରାଯାଉଛି ବା ନାରୀ ଧର୍ଷଣ ହେଉଛି ବା କୌଣସି ପ୍ରକାର ମଡେଷ୍ଟି ଉପରେ ଆଞ୍ଚ ଆସୁଛି, ଏଥିପାଇଁ କେବଳ କ'ଣ ପୁରୁଷମାନେ ଦାୟୀ? ଯଦି ସେ ପ୍ରକାର ମୋତେ ପ୍ରଶ୍ନ ପଚାରନ୍ତି, ମୁଁ କହିବି ଏଥିରେ ମଧ୍ୟ ଝିଅମାନଙ୍କର ମଧ୍ୟ କୌଣସି ପ୍ରକାର ସହଯୋଗ ରହୁଛି। ଆପଣମାନେ ଦେଖନ୍ତୁ, ଏବେ ଯେଉଁ ପୋଷାକ ପରିଚ୍ଛଦ ରହିଛି, ତାକୁ ଯଦି ଆମେ ଶୃଙ୍ଖଳିତ ଭାବରେ ବ୍ୟବହାର କରିବା, ହୁଏତ, ମୁଁ କହୁନି ଯେ ଏଥିରେ ହୁଏତ କିଛି ପରିମାଣରେ ଏଇଟା କମିଯିବ। ଏବଂ ଏଥିରେ ମାକ୍ସିମମ୍ ମୁଁ ଦାୟୀ କରିବି ଝିଅମାନଙ୍କର ବାପା ମା' ବା ପ୍ୟାରେଣ୍ଟସ୍ମାନଙ୍କୁ, ଏଇଥିପାଇଁ ଯେ ସେମାନେ ଯେତେବେଳେ କୌଣସି ପ୍ରକାର ଅତିରିକ୍ତ ମାନେ ଶୋ ଦେଖିବା ପାଇଁ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧିକି ବାହାରକୁ ଯାଉଛନ୍ତି, ସେ ଡ୍ରେସ୍ ଉପରେ ଟିକେ ଯଦି ଅଙ୍କୁଶ ଲଗାଯାଏ, ବୋଧ ହୁଏ ଭାବୁଛି ଯେ ଏଇ ପ୍ରକାର କାର୍ଯ୍ୟ ଗୁଡ଼ାକ କମିଯିବ ବା ଅନ୍ୟାୟ ଭାବରେ। ଆଉ ଯେଉଁ ପ୍ରକାର କହିଲେ ଆପଣ ନ୍ୟାୟ ମିଳିବା ପାଇଁ, ନାରୀମାନଙ୍କୁ ନ୍ୟାୟମାନଙ୍କ ପାଇଁ ମିଳିବା ପାଇଁ ତ ବହୁତ ପ୍ରକାର ଆଇନ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଛୋଟ ଛୁଆଠୁ ଆରମ୍ଭ କରିକିରି ବଡ଼ମାନଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଉଛି, ସେଥିପାଇଁ ତ ତୁରନ୍ତ ନ୍ୟାୟ ଦେବା ପାଇଁ ଫାଷ୍ଟ ଟ୍ରାକ୍ କରାହେଉଛି, ପୋକ୍ସୋ କୋର୍ଟ କରାହେଇଛି ଏବଂ ୟାକୁ ପ୍ରାଧାନ୍ୟ ଦିଆଯାଉଛି ଶୀଘ୍ର ତ୍ୱରିତ ଭାବରେ ଏଟାକୁ ବିଚାର କରିବା ପାଇଁ। ତେଣୁ ନିଶ୍ଚିନ୍ତ ଭାବେ ନାରୀ ସମାଜ ପ୍ରତି ଇଏ ଗୋଟେ ଆଶୀର୍ବାଦ ରହିଛି ଏବଂ ବରଦାନ ବି ରହିଛି।
ସାର୍, ନ୍ୟାୟିକ ପ୍ରତ୍ୟାହାର ବହୁତ ବିଳମ୍ବ ହେଉଛି। ଗୋଟେ ଗୋଟେ ମାମଲା ଦୀର୍ଘ ଦୀର୍ଘ ବର୍ଷ, ଗୋଟେ ଗୋଟେ କହିବାକୁ ଗଲେ 7 ବର୍ଷ, 10 ବର୍ଷ ଗୋଟେ ଗୋଟେ ମାମଲା ଚାଲୁଛି। ତେବେ ଏତେ ଏଇ ଜଷ୍ଟିସ୍ ଇଏରେ ଡେଲିଭରିରେ କାହିଁକି ଆମର ସିଷ୍ଟମରେ କାହିଁକି ଏତେ ବିଳମ୍ବ
ହଁ, ଭଲ ପ୍ରଶ୍ନଟି ପଚାରିଲେ ଯେ ଆପଣ ଯେଉଁ 8-10 ବର୍ଷ କରୁଛନ୍ତି, ଇଏ ବି ଠିକ୍ ନୁହେଁ। 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବି କେସ୍ ବଢ଼ିବାର ପ୍ରମାଣ ରହିଛି। ଏଥିପାଇଁ ତିନିଟା କାରଣ ରହିଛି। ଗୋଟେ କାରଣ ହେଉଛି ଯେ ଉଭୟ ପକ୍ଷ ରାଜି ହେବା ଦରକାର କେସ୍ଟାକୁ ତୁରନ୍ତ ଭାବରେ ସାରିବା ପାଇଁ, ସମାଧାନ କରିବା ପାଇଁ। ଏବଂ ଦ୍ୱିତୀୟ ହେଉଛି ଜଜେସଙ୍କ ସଂଖ୍ୟା, ଯେଉଁ ବିଚାରପତିଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି। ଏବଂ ଯେଉଁ କେସ୍ ବର୍ତ୍ତମାନ ତାର ସଂଖ୍ୟା ଯେଉଁ ଏତେ ଦୂର ବଢ଼ିଯାଇଛି, ତାର ଗୁରୁତ୍ୱ ଦୃଷ୍ଟିରୁ ଯେଉଁ ଯେଉଁ କେସ୍ର ଗୁରୁତ୍ୱ ଅଧିକା ରହିଛି, ତାକୁ ଯେତେବେଳେ ପ୍ରଥମ ପ୍ରାଧାନ୍ୟ ଦିଆଯାଉଛି ବିଚାର ପାଇଁ, ନିଶ୍ଚିତ ଭାବରେ ଅନ୍ୟ କେସ୍ ଗୁଡ଼ାକ ଅବହେଳିତ ହେଇଯାଉଛି।
ସାର୍, ଏବେ କଠୋର ଆଇନ ଆସିଲାଣି, ଏହା ସତ୍ତ୍ୱେ ବି ଦୁଷ୍କର୍ମ ଜିନିଷଟା ବଢ଼ି ଚାଲିଛି, କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ତ ଏଇ ବାବଦରେ ଆପଣ କ'ଣ କହିବେ?
ହଁ, ଇଏ ବି ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ଆଇନ ଯେତେ କଠୋର ହେଲେ ବି ଆପଣଙ୍କର ବିଶୃଙ୍ଖଳତା ବଢ଼ି ଚାଲିଛି ଏବଂ ଆହୁରି ଆହୁରି ଅପରାଧ ବଢ଼ି ଚାଲିଛି। ଏହାର ମୂଳ କାରଣ ହେଉଛି କଠୋର ଆଇନଟା କେବେ କାହାକୁ ପରିବର୍ତ୍ତନ କରିପାରେ ନାହିଁ। ଏଥିପାଇଁ ଦରକାର ଯେଉଁ ସ୍ପିରିଚୁଆଲ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ଦରକାର, ଯେଉଁଥିପାଇଁ ଆପଣ ଦେଖିବେ ଏବେ ସବୁ ବହୁତ ହୁଏ ସରକାର ଏ ପଦକ୍ଷେପ ନେଲେଣି ଯେ ପ୍ରତ୍ୟେକ ଯେଉଁ ସେଲ୍ ସବୁ ରହିଛି, ଯେଉଁ ଜେଲ୍ ମାନ ରହିଛି, କାରାଗାର, ସେଥିରେ ମଧ୍ୟ ସ୍ପିରିଚୁଆଲ ସ୍ପିଚ୍ ଦିଆଯାଉଛି। ବହୁତ ସଂସ୍ଥା ରହିଛି, ଧର୍ମ ସଂସ୍ଥା, ସେମାନଙ୍କୁ ଡାକିକରି ସେମାନଙ୍କୁ ବୁଝେଇ ଦିଆଯାଉଛି। କାହିଁକିନା ଦେଖନ୍ତୁ, ମଣିଷ ଜନ୍ମରୁ ସେମାନେ ଖରାପ ନଥାନ୍ତି। ପରିବେଶ କିମ୍ବା ବନ୍ଧୁ ସାଙ୍ଗ ଦୋଷ ଏମାନଙ୍କୁ ନେଇକରି ବା ଆଜିକାଲିକା ଯେଉଁ ଚାଲିଛି ବର୍ତ୍ତମାନ ଫିଲ୍ମ ସବୁ, ସେକ୍ସ ଫିଲ୍ମ, ତାକୁ ଦେଖିକିରି ଏବଂ ଯେଉଁ ଚାଲିଚଳନ ଝିଅମାନଙ୍କର ଦେଖିକିରି ସେମାନେ ଟିକେ ନିଶ୍ଚିତ ଭାବରେ ଭୁଲ କରି ବସୁଛନ୍ତି। ଏବଂ ଭୁଲ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେଲେ କେବେ ସେ ସୁଧୁରିବେନି। ଦଣ୍ଡ ତ ନିହାତି ଦରକାର, କିନ୍ତୁ ତା ସାଙ୍ଗରେ ଯଦି ଆମେ ତାଙ୍କୁ ସ୍ପିରିଚୁଆଲ ଟକ୍ ଦେଇକରି, ତାଙ୍କୁ ଯଦି ଆଧ୍ୟାତ୍ମିକ ଜ୍ଞାନ ଦେଇକରି ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା, ମୋ ମତରେ ବୋଧ ହୁଏ ଏଇଟା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏଥିରେ ଗୋଟେ ଛୋଟିଆ ମୁଁ ମୋର ଅନୁଭବ କହିବାକୁ ଚାହୁଁଛି। ମୁଁ ବହୁତ ଡକାୟତ କେସ୍ ଆଗରୁ କରୁଥିଲି, ଏବେ ଆଉ ଡକାୟତ କେସ୍ ଜମା କରୁନି। ସେଥିରେ ଗୋଟେ ବହୁତ ସୁନ୍ଦର ଯବାନ, ବହୁତ ସୁନ୍ଦର ଗୋରା ଡେଙ୍ଗା ହେଇକରି, ମାନେ ବ୍ରାହ୍ମଣ ପରିବାର ଚେହେରା, ସେ ଆସିଥିଲେ ଡକାୟତ କେସ୍ରେ। ମୁଁ ତାଙ୍କୁ କହିଲି, ବାବୁରେ, ଡକାୟତ କାହିଁ କରୁଛ? ନା ସାର୍, ମୋର ଅଭାବ ଅଛି। ମୁଁ ତାଙ୍କୁ ସେତେବେଳେ କହିଥିଲି, ଠିକ୍ ଅଛି, ତୁମର ଯଦି ଅତି ଅଭାବ ଅଛି ତାହେଲେ ଆଉ ଥରେ ତୁମ ଡକାୟତ କର, କିନ୍ତୁ ଡକାୟତକୁ ଛାଡ଼ିଦିଅ। କାହିଁକି ନା ପୋଲିସ ବାନ୍ଧିକି ନେବ, ଲୋକମାନେ ଅନେଇବେ, ଅପମାନ ହେବ। ଏଥିରେ ଆପଣଙ୍କ ପରିବାରର ବାପା ମା, ସ୍ୱାମୀ, ସ୍ତ୍ରୀ, ପିଲା ଏମାନେ ସବୁ ଦୁଃଖୀ ହେବେ। ତେଣୁ ଆପଣ ଏଇ କାମଟା ଛାଡ଼ି ଦିଅନ୍ତୁ। ତ କିଛି ଦିନ ପରେ ମୁଁ ଆଉ ତାଙ୍କ ସାଙ୍ଗେ ଦେଖା ହେଇନି। ତାପରେ ମୁଁ ଥରେ ଯାଉଛି ମୋର ମିସେସ୍ ସହିତ ଗୋଟେ ସ୍କୁଟର, ସେତେବେଳେ କାର୍ ନଥିଲା। ମୁଁ ଯାଉଛି, ସେ ମୋତେ ହଠାତ୍ ଗୋଟେ ମଠା ପିନ୍ଧିଛନ୍ତି ଆଉ ଗୋଟେ ମଠା ଘୋଡ଼େଇଛନ୍ତି ବୋଧେ, ସେ ମୋତେ ଆଗରେ ଏମିତି ଅଟକେଇକିରି ପ୍ରଣାମ କଲେ। ମୁଁ ସେଠୁ ନମସ୍କାର କଲି, ହସିଦେଲି, ମୁଁ ତ ଚିହ୍ନି ପାରିଲିନି। ତାପରେ ସେଠୁ କହିଲେ, ସାର୍, ଟିକେ ଓହ୍ଲାନ୍ତୁ। ମୁଁ ଓହ୍ଲେଇ ସାରିଲା ପରେ କହିଲେ, ମୋତେ ଚିହ୍ନି ପାରୁଛନ୍ତି? ମୁଁ କହିଲି, ନାଇଁ। ନା, ମୁଁ ହେଉଛି ସେଇ ଡକାୟତ, ଯେଉଁ ଡକାୟତକୁ ଆପଣ ଉପଦେଶ ଦେଇକି ବର୍ତ୍ତମାନ ପରିବର୍ତ୍ତନ କରିଦେଇଛନ୍ତି, ଏବଂ ଆପଣ ଆସନ୍ତୁ, ମୁଁ କ'ଣ କରୁଛି ଦେଖିବେ। ଦେଖିଲି ଗୋଟେ ଛୋଟ କେବିନ୍, ସେ କେବିନ୍ ହନୁମାନଙ୍କ ମନ୍ଦିର ସାମ୍ନାରେ କରିଛି ଏବଂ ସେଥିରେ ଠାକୁରଙ୍କ ଜିନିଷ ବିକୁଛି। ତେଣୁ ଯଦି ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ କାହାକୁ ନା କାହାକୁ ଯଦି ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ଇଏ କେବେ ଅସମ୍ଭବ ନୁହେଁ ଯେ ଲୋକ ପରିବର୍ତ୍ତନ ହେବେ ନାହିଁ। କାହିଁ ପରିବର୍ତ୍ତନ ହେଉଛି ଏ ସୃଷ୍ଟିର ନିୟମ। ଯେମିତି ଖରାପରେ ବର୍ଷା, ବର୍ଷା ପରେ ଶୀତ ଆସୁଛି, ସେମିତି ପ୍ରତ୍ୟେକ ବ୍ୟକ୍ତି ଆରମ୍ଭରୁ ତ ଖରାପ ନଥାନ୍ତି ନା। ହୁଏତ ତାଙ୍କର ବାପା ମାଆଙ୍କର ସୁକୃତରୁ ହଉ କିମ୍ବା ପରିବେଶ ହଉ, ସାଙ୍ଗସାଥି ଖରାପ ହେଇଯାଇଛନ୍ତି। ତେଣୁ ତାଙ୍କୁ ଚେଷ୍ଟା କରିକି ଯଦି ଫଳପ୍ରଦ ନ ହେବ, ତାହେଲେ ତାପରେ ଛାଡ଼ିଦେବା। କିନ୍ତୁ ଆମେ ଚେଷ୍ଟା କରିବା ଦରକାର କେତେ ଦୂର ଆମେ ପରିବର୍ତ୍ତନ। ଆଉ ମୋର ବିଶ୍ୱାସ, ଯଦି ଏ ପ୍ରକାର ପଦକ୍ଷେପ ସରକାରଙ୍କ ତରଫରୁ ନିଆଯିବ, ନିଶ୍ଚିତ ଭାବରେ କ୍ରାଇମ୍ସ ବା ଅପରାଧ ସଂଖ୍ୟା କମିଯିବ।
ସାର୍, ସବୁବେଳେ ଗୋଟେ କଥା ଆସେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ତେବେ ଏହାକୁ ଆପଣ କେମିତି ଦେଖନ୍ତି?
ହଁ, ଏଇଟା ତ ସତ୍ୟ, ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ପରିସ୍ଥିତିର ଦାସ ତ ସମସ୍ତେ ହେଇଯାଉଛନ୍ତି। ଆପଣମାନେ ଏବେ ବି ଜାଣିଥିବେ, କୌଣସି କୌଣସି ବିଚାରପତିଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉଛି, ତାଙ୍କ ଚାକିରି ବି ନିଆଯାଉଛି। ଏହାର କାରଣ କ'ଣ? କିଛି ଅସାଧୁ ବିଚାରପତି ମଧ୍ୟ ସଂସାରରେ ଅଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଠିକ୍ ଭାବରେ ନ୍ୟାୟ ମିଳିପାରୁନାହିଁ। ତେଣୁ
ତାଙ୍କ ପାଇଁ ବି ବହୁତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ କରୁଛନ୍ତି।
ତାଙ୍କର ପ୍ରଭାବ ପଡ଼ୁଛି, ବାସ୍, ପ୍ରଭାବଶାଳୀ ହଁ, ତ ସେମାନେ ଭାବୁଛନ୍ତି ଯେ ଆଇନକୁ ଆମେ କିଣିପାରିବୁ।
ଆଇନଟା ଅଙ୍କା ବଙ୍କା।
ଏବଂ ପ୍ରାକ୍ଟିକାଲି ମଧ୍ୟ ଯେତେବେଳେ ସୋସାଇଟି ଦେଖୁଛି ଯେ ପ୍ରତିଭାଶାଳୀ ବା ଯେଉଁମାନେ ଧନଶାଳୀ, ସେମାନେ ମଧ୍ୟ ଆଇନକୁ କିଣିଲା ପରି ତାଙ୍କର କ୍ଷମତା ରହିଛି, କିମ୍ବା ଭଲ ଭଲ ଆଡ଼ଭୋକେଟ୍ ଦେଉଛନ୍ତି ଯେଉଁ ଆଇନଜୀବୀମାନେ, ସେମାନେ ତାଙ୍କର ବୁଦ୍ଧି ବଳରେ ମଧ୍ୟ ଯେଉଁଟାକୁ ସତ୍ୟ ତାକୁ ମିଥ୍ୟାରେ ବି ପରିଣତ କରିପାରୁଛନ୍ତି। ତେଣୁ ଯଦି ଗରିବ ଲୋକ ସେ ଜାଗାରେ ଥାନ୍ତା, ହୁଏତ ଭଲ ଓକିଲ ଲଗେଇ ପାରିନଥାନ୍ତା ଏବଂ ସେ ମଧ୍ୟ ଦଣ୍ଡିତ ହୋଇପାରିଥାନ୍ତା। ତେଣୁ ସେ ଦୃଷ୍ଟିରୁ ଧନଶାଳୀ ବା ବିତ୍ତଶାଳୀମାନେ ନ୍ୟାୟକୁ କିଣିବା ପାଇଁ ସକ୍ଷମ ହୋଇପାରୁଛନ୍ତି।
ସାର୍, ବର୍ତ୍ତମାନ ପୋଲିସ ଉପରୁ ସାଧାରଣ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ତୁଟି ଯାଉଛି। ସେମାନେ ଯେତେବେଳେ କିଛି ଗୋଟେ ତାଙ୍କ ସହିତ ଘଟୁଛି ଦୁର୍ଘଟଣା, ତାଙ୍କୁ କିଏ କହୁଛନ୍ତି ତମେ ପୋଲିସର ସହାୟତା ନିଅ, ପୋଲିସ ପାଖକୁ ଯାଅ, କିନ୍ତୁ ସେମାନେ ସିଧାସଳଖ ମୁହଁରେ ହିଁ କହିଦେଉଛନ୍ତି ଯେ ପୋଲିସ କିଛି କରେନି, ପୋଲିସ କେବଳ ଅଭିଯୁକ୍ତଙ୍କୁ ହିଁ ସାଥ ଦିଏ, ଅଭିଯୋଗକାରିଣୀକୁ କେବେ କୌଣସି କ୍ଷେତ୍ରରେ ସପୋର୍ଟ କରୁନି। ତାକୁ ଆପଣ କ'ଣ କହିବେ? କାହିଁକି ଆମର ପୋଲିସ ଡିପାର୍ଟମେଣ୍ଟ ଏତେ ତଳକୁ କାହିଁକି ଖସି ଯାଉଛି? ମାନେ ଆମ ଓଡ଼ିଶାରେ ହିଁ ଏଇଟା ଚାଲିଛି ବେଶୀ।
ଆପଣ ଏ ବିଷୟରେ ଭଲ ଗୋଟେ ଉତ୍ତରଟେ ଦେଇପାରିବି ଯେ ପୂର୍ବରୁ ବ୍ରିଟିଶ ସମୟରେ ପୋଲିସର ଛାଇ ପଡ଼ିଲେ ଲୋକମାନେ କବାଟ ଦେଇ ଘରେ ପଶୁଥିଲେ।
ଏବେ ପୋଲିସମାନଙ୍କୁ ବେଖାତିର କରିବାର ଗୋଟେ କାରଣ ହେଲା ଯେ ପୋଲିସମାନେ ମଧ୍ୟ ଉତ୍କୋଚ ନେବା ଆରମ୍ଭ କରିସାରିଲେଣି ଏବଂ ମୋ ପାଖରେ ମଧ୍ୟ କେତେ ଜଣ ପୋଲିସଙ୍କର ମଧ୍ୟ କେସ୍ ମୋରି ପାଖରେ ଅଛି। ଉତ୍କୋଚ ନେଇଛନ୍ତି, ଧରା ପଡ଼ିଛନ୍ତି, ସସ୍ପେଣ୍ଡ ହେଇଛନ୍ତି ଏବଂ କନଭିକ୍ସନ୍ ହେଇସାରିଲା ପରେ, ଦଣ୍ଡିତ ହେଇସାରିଲା ପରେ ତାଙ୍କ ଚାକିରି ଯାଇଛି। ମୋ ପାଖରେ ମଧ୍ୟ ତାଙ୍କର ପ୍ରମାଣ ରହିଛି। ତେଣୁ ବର୍ତ୍ତମାନ ମୋର ଗୋଟେ ଛୋଟିଆ କଥା ହେଉଛି, ପୋଲିସମାନେ ଯେତେବେଳେ ଚାକିରି କଲେ ସେତେବେଳକୁ ବହୁତ ଇମାନଦାର ହିସାବରେ ଚାକିରି। ଏବେ ଜାଣିଥିବେ, ଗୋଟେ କନଷ୍ଟେବଲ ନା ହାବିଲଦାର ସେ ଚାକିରିରୁ ବରଖାସ୍ତ ହେଲା, ତାଙ୍କ ପାଖରେ କୋଟି କୋଟି ଟଙ୍କା ସମ୍ପତ୍ତି। ଗୋଟେ ହାବିଲଦାର, କନଷ୍ଟେବଲ, ଏମାନଙ୍କ ପାଖରେ କୋଟି କୋଟି ଆସୁଛି କେଉଁଠୁ? ନିଶ୍ଚିନ୍ତ ଦୁର୍ନୀତିରେ ସେମାନେ ସାଥି ଦେଉଛନ୍ତି। ତେବେ ମୋର ଏଥିରେ କହିବାର ହେଉଛି ଯେ ପୋଲିସମାନେ ଯଦି ତାଙ୍କର କର୍ତ୍ତବ୍ୟରେ ଅବହେଳା ନ କରିକି ଆଉ ଲାଞ୍ଚ ଉତ୍କୋଚ ନେବାର ଯଦି ତାଙ୍କର ସେଥିରୁ ବିଚ୍ୟୁତ ହେଇଯିବେ ବା ସେମାନଙ୍କ ଇଚ୍ଛା ନ ରହିବ, ତାହେଲେ ହୁଏତ ଲୋକଙ୍କର ଯେମିତି ପୂର୍ବ ପରି ପୋଲିସମାନଙ୍କ ପ୍ରତି ଭୟ ସୃଷ୍ଟି ହେଉଥିଲା, ସେମିତି ଭୟ ସୃଷ୍ଟି ହେବ ଏବଂ ପୋଲିସ ମଧ୍ୟ ଲୋକମାନଙ୍କ ପ୍ରତି ନ୍ୟାୟ ଦେଇପାରିବ। ଏବଂ ଆଜିକାଲି ଯେଉଁ ପୋଲିସର ଭାବଭଙ୍ଗୀ ହେଇଯାଇଛି, ଆପଣ ଯଦି ଅଭିଯୋଗ କରି ନେଇଯିବେ, ତାଙ୍କର ଏତେ କଦର୍ଯ୍ୟ ବ୍ୟବହାର ହେଉଛି, ଯାହାଫଳରେ ଯେଉଁ ଅଭିଯୋଗକାରୀ ହୁଏତ ସେ ତା'ର ଦୁଃଖଟାକୁ ସହିଯାଉଛି, ପୋଲିସ ପାଖକୁ ଯାଇକି ଅଭିଯୋଗ କରିବା ପାଇଁ ସେ ଇଚ୍ଛା କରୁନାହିଁ। କାହିଁକି ନା ଇଏ କଷ୍ଟଠାରୁ ପୋଲିସଙ୍କର ବ୍ୟବହାର ମଧ୍ୟ ଆହୁରି କଷ୍ଟ ଲାଗୁଛି। କିନ୍ତୁ ଏହା ସତ୍ୟ ନୁହେଁ ଯେ ସବୁ ପୋଲିସମାନଙ୍କର ବ୍ୟବହାର ଖରାପ। ସେଥିପାଇଁ ଆପଣ ଦେଖିବେ, ଏବେ ମହିଳାମାନଙ୍କ ପାଇଁ ବା ଅଭିଯୋଗକାରୀ ପାଇଁ ଗୋଟେ ଗୋଟେ ଡେସ୍କ କରାହେଇଛି ପୋଲିସ ଷ୍ଟେସନରେ।
ସାର୍, ଆମ ରାଜ୍ୟରେ ଯେଉଁ ମହିଳା ଥାନା ଅଛି, ସେଇଠି ଆଦୌ କୌଣସି ମହିଳାଙ୍କୁ ସେଠି କିଛି ସପୋର୍ଟ ମିଳେ?
ହଁ, ସପୋର୍ଟ ମିଳୁଛି।
ନାଇଁ ସାର୍, ବହୁତ ଅଭିଯୋଗ ଆମ ପାଖକୁ ଆସିଛି, ଆମେ ଦେଖିଛୁ ସାର୍, ବହୁତ ଅଭିଯୋଗ ଗୁଡ଼ିକ ମାଧ୍ୟମରେ ଯେ ମହିଳା ଥାନାକୁ ଯିଏ ଯାଏ ଗୋଟେ ଅଭିଯୋଗ ନେଇକି, ତାକୁ କେବେ ମହିଳା ଥାନା କେବେ ସାହାଯ୍ୟ କରେନି, ବରଂ ଅଭିଯୁକ୍ତକୁ ସାହାଯ୍ୟ କରେ, କିନ୍ତୁ ଗୋଟେ ଅଭିଯୋଗକାରିଣୀକୁ ମହିଳା ଥାନା କେବେ
ନା, ତାର କାରଣ ତ ମୁଁ ଆପଣଙ୍କୁ ଜଣାଇଦେଲି ଯେ ସବୁ ପୋଲିସ ଅଫିସର ଅସାଧୁ ନୁହନ୍ତି। ବହୁତ ସାଧୁ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ ମଧ୍ୟ ପ୍ରକୃତ ନ୍ୟାୟ ଦେଇଛନ୍ତି। ମୁଁ ଦେଖିବାରେ, ମୁଁ ତ ଯେତିକି ଅନୁଭବ ଆ ଭିତରେ ଅଛି, ପ୍ରାୟ 42 ବର୍ଷ ଧରିକି ତ ମୁଁ ଓକିଲାତି କଲିଣି, ସେଥିରେ ମୁଁ ଦେଖୁଛି ବହୁତ ସଚ୍ଚୋଟ ଅଫିସର୍ସ ଅଛନ୍ତି, ଯେଉଁମାନେ ପ୍ରକୃତ ନ୍ୟାୟ ପ୍ରଦାନ କରିବା ପାଇଁ ମଧ୍ୟ ଚେଷ୍ଟିତ ଏବଂ ଚେଷ୍ଟା କରିକି ମଧ୍ୟ ସଫଳ ହେଇଛନ୍ତି। ଏମିତି ନୁହେଁ ଯେ ହେଇପାରିବେ ନାହିଁ ବୋଲି। କିନ୍ତୁ ଏ ଯେଉଁ ଅଭିଯୋଗଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ ଯେ ମହିଳା ପୋଲିସ ଷ୍ଟେସନରେ ମହିଳାକୁ ମିଳୁନାହିଁ। କିନ୍ତୁ ହୁଏତ ଏଇଆ ହେଇପାରେ, ମହିଳାମାନଙ୍କର ଯେଉଁ ଅଭିଯୋଗ ତାହା ତ ସତ୍ୟ ନ ହେଇପାରେ। ତେଣୁ ସେଥିପାଇଁ ଆମେ ଯଦି ଦୋଷ ଦେବା ମହିଳା ପୋଲିସମାନଙ୍କର ଦୋଷ, ସେଇଟା ମୁଁ ଠିକ୍ ଭାବୁନି। କିନ୍ତୁ ଆମେ ଉଭୟ ପକ୍ଷକୁ ତର୍ଜମା କଲା ପରେ ତା'ର ସତ୍ୟ ସତ୍ୟ କ'ଣ ତାହା ଜାଣିପାରିବା। ତେଣୁ ନ ବୁଝିକିରି ପୋଲିସମାନଙ୍କୁ ଦୋଷ ଦେବାଟା ମୁଁ ଠିକ୍ ଭାବୁନାହିଁ।
ସାର୍, ପୁରା ଲ ଉପରେ ଆପଣ ଗୋଟେ ବହି ଲେଖିଛନ୍ତି, ଯେଉଁ ବହି ଭିତରେ ପୁରା ଲ ବିଷୟରେ ଯେତିକି ଆପଣଙ୍କର ଲର ଯାହା ଯାହା ଅଛି କୋର୍ସ ସବୁ କିଛି ଲେଖିଛନ୍ତି। କେତେ ଆତ୍ମସନ୍ତୋଷ ମିଳୁଛି ଆପଣଙ୍କୁ ସେ ବହି ଲେଖିକି?
ନାଇଁ, ସେଇଟା ଲେଖିଲେ ଆତ୍ମସନ୍ତୋଷ ମିଳେନି। ଯଦି ଲେଖି ସାରିବା ପରେ ଯଦି ତାକୁ ଅଧ୍ୟୟନ କରିକିରି କୌଣସି ପଢ଼ୁଥିବା ବ୍ୟକ୍ତି ବା ଛାତ୍ର ଯଦି ଉପକୃତ ହେଲେ, ସେତେବେଳେ ଆତ୍ମସନ୍ତୋଷ ମୁଁ ପାଇପାରିବି। ଏମିତି ନୁହେଁ ଯେ ଲେଖିଦେଲି, ଲେଖିଦେଇକିରି ଯେମିତି କହନ୍ତି ପୋଥି ଭିତରେ ଥିବା ବିଦ୍ୟା ଆଉ ଧନ ଯଦି ସେମିତି ଘର ଭିତରେ ଥିବ, କିଛି ଲାଭ ନାହିଁ।
ସାର୍, ଚିନ୍ତା କଲେ ଗୋଟେ ଲ ଉପରେ ଆପଣ ଏ ବହିଟା ପୁରା ଲେଖିବେ। ଆଉ ମୁଁ ଯେତିକି ଜାଣିଛି ଆପଣଙ୍କୁ ନେଇକି ଯେ ଏମିତି କେହି ବି ଲେଖିନାହାନ୍ତି, ଯିଏକି ପ୍ରଥମେ ଆପଣ ଓଡ଼ିଶାରେ ଆପଣ ଯେଉଁ ଅଛନ୍ତି ଯେ ଏଇ ବିଷୟରେ ଲେଖିଛନ୍ତି, ଗୋଟେ ବହିରେ ସବୁ ଲ ବିଷୟରେ ଆପଣ ଲେଖିଛନ୍ତି, ତ ଏଇ ଭାବନା କେବେଠୁ ଆସିଲା?
ନା।
ଟାଇମ୍ ଦେଇପାରୁଛନ୍ତି?
ନା, ସେଇଟା ମୋର ଲେଖା, ମୋର ମା ଯିଏ ଥିଲେ, ଏବେ ସ୍ୱର୍ଗତ ହେଇଯାଇଛନ୍ତି, ତାଙ୍କର ଲେଖା ଅଭ୍ୟାସ ଥିଲା। ମୁଁ ତାଙ୍କଠାରୁ ଲେଖା ଶିଖିଥିଲି। ଏବଂ ଇଏ ସ୍ପିରିଚୁଆଲ୍ ଅର୍ଗାନାଇଜେସନରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯୋଗ ଦେବା ପରେ ମୋର ଲେଖା ପ୍ରତି ବହୁତ ଆଗ୍ରହ ବଢ଼ିଲା ଏବଂ ବହୁତ ଯେଉଁ ସବୁ ଲେଖା ବାହାରୁଛି ସବୁ ବିଭିନ୍ନ ଧର୍ମ ଅନୁଷ୍ଠାନରେ, ସେମାନଙ୍କ ପାଖକୁ ମୁଁ ଲେଖା ଦେଉଛି ଏବଂ ସେମାନେ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ସେଗୁଡ଼ାକ ସ୍ପିରିଚୁଆଲ୍ ମାଇଣ୍ଡେଡ଼ ଲେଖା। ଆଉ ଆଇନ ସମ୍ବନ୍ଧୀୟ ଯେଉଁ ଲେଖା ମୁଁ ଦେଉଛି, ସେଟାର ହୁଏତ ଯେ ବର୍ତ୍ତମାନ ସ୍ୱର୍ଗତ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର, ଯିଏକି ଜଷ୍ଟିସ୍ ଥିଲେ, ତାଙ୍କର ଏବେ ପୁଅ ବି ମାନ୍ୟବର ଅଦାଲତରେ ଜଜ୍ ଅଛନ୍ତି, ବିଚାରପତି ଅଛନ୍ତି। ତାଙ୍କର ପ୍ରେରଣାରେ ଯେତେବେଳେ ମୁଁ ଗୋଟେ କେସ୍ ଆର୍ଗୁମେଣ୍ଟ କରୁଥିଲି, ସେ ମୋତେ ଉପଦେଶ ଦେଇଥିଲେ, ଯେହେତୁ ଆପଣ ଏତେ ସୁନ୍ଦର ଭାବରେ ପ୍ରିପେୟାର ହେଇଛନ୍ତି, ତାହେଲେ ଆପଣ କିଛି କିଛି ଲ ଉପରେ ଲେଖା ଦିଅନ୍ତୁ। ଏବଂ ଯେହେତୁ ମୁଁ ସେ ସମୟରେ କଟକ ଲ ଟାଇମ୍ସର ଏଡ଼ିଟର ଥିଲି, ଏଡ଼ିଟର ବୋର୍ଡ଼ରେ, ତେଣୁ ସେଇଠୁ ମୁଁ ତାଙ୍କର ପ୍ରୋତ୍ସାହନରେ ମୁଁ ଲେଖିବା ଆରମ୍ଭ କରିଛି।
ସାର୍, ବହୁତ କେସ୍ ଲଢ଼ିଛନ୍ତି ଆପଣ, ବହୁତ କେସ୍ ବି ଦେଖିଛନ୍ତି। ଗୋଟେ ବେଷ୍ଟ କେସ୍ ଆପଣଙ୍କର କ'ଣ?
ବେଷ୍ଟ କେସ୍ ମୋ ଭିତରେ ମୋର ଗୋଟେ ଛୋଟିଆ ଅନୁଭବ ଅଛି ଯେ ମୁଁ ଯାଇଥିଲି ଗୋଟେ ଭଞ୍ଜନଗର ଗୋଟେ ମର୍ଡ଼ର କେସ୍ରେ। ସେଥିରେ ମର୍ଡ଼ର ହେଇଥିଲେ 2 ଜଣ, ଡକାୟତି ହେଇଥିଲେ, ଆଉ ସାକ୍ଷୀ ପ୍ରାୟ 72 ଜଣ କ'ଣ ସାକ୍ଷୀ ଥିଲେ।
ଯେଉଁମାନେ ହରିଜନ ଉପରେ ଥିଲା ଆଟ୍ରୋସିଟି ଆକ୍ଟରେ। ତ ସେ ଭଞ୍ଜନଗରରେ 128 ଆକ୍ୟୁଜ୍ ଥିଲେ ମୁତଲା। ତ ସେଠି ଭଞ୍ଜନଗରରେ ଜାଗା ହେଲେନି। ତାପରେ ଆସିଲେ ବ୍ରହ୍ମପୁର, ଟ୍ରାନ୍ସଫର ସମସ୍ତେ ଆସିଲା, କେସ୍ ଆସିଗଲା। ତ ଯେତେବେଳେ ସେଠି ଗଲି, ମୁଁ ଥିଲି ପ୍ରାୟ ପାଖାପାଖି 100 ଆକ୍ୟୁଜ୍ଙ୍କ ପାଇଁ। ଆଉ ସେଠି ଜଣେ ବରିଷ୍ଠ ଆଇନଜୀବୀ ଥିଲେ କେ ଆର୍ ଦାସ, ମୋଠୁ ବହୁତ ବଡ଼ ବି। ମୋର ଗୁରୁଜୀ ଯିଏ ଥିଲେ, ମୋତେ ପାଠ ପଢ଼ାଇଥିଲେ ଧଳ ସାର୍, ପ୍ରଫୁଲ୍ଲ କୁମାର ଧଳ, ତାଙ୍କଠାରୁ ମୁଁ ଶିକ୍ଷା ପାଇଥିଲି। ଏବଂ ସେ ସେଠି ଯେତେବେଳେ ଗଲି ତ ଏତେ ଗୁଡ଼ା ଆକ୍ୟୁଜ୍ ମୋ ପାଖରେ ଆସୁଥିବାରୁ ଟିକେ ଯେଉଁ ମୋର ଯେଉଁ ବରିଷ୍ଠ ଆଇନଜୀବୀ କେ ଆର୍ ଦାସ ଥିଲେ, ସେ ଟିକେ ମୋ ଉପରେ ଅସନ୍ତୁଷ୍ଟ ହେଲେ ଯେ କଟକରୁ ଆସିକରି ଏତେ ଜଣ ପକ୍ଷଙ୍କୁ ନେଇକରି କେସ୍। ତାପରେ ଯେତେବେଳେ ଆରମ୍ଭ ହେଲା କେସ୍, ସେତେବେଳେ ମୁଁ ସେ ଜାଗାରେ ମୁଁ ଜେରା ଯେତେବେଳେ ଆରମ୍ଭ ସାକ୍ଷୀମାନଙ୍କୁ, ତ ସାର୍ ଯେତେବେଳେ ଜଜ୍ ବିଚାରପତି ମୋତେ କହିଲେ ଯେ ଆପଣ ଆରମ୍ଭ କରନ୍ତୁ, ମୁଁ କହିଲି ନାଇଁ ସାର୍, ମୋର ବଡ଼ ଆଡ଼ଭୋକେଟ୍ ଅଛନ୍ତି, ସିଏ କରନ୍ତୁ। ସୋ ସିଏ ମୋତେ ଟିକେ ଥଟ୍ଟା ଭାବରେ କହିଲେ, ନାଇଁ ନାଇଁ, ସେ କଟକରୁ ଆସିଛନ୍ତି, ସିଏ କରନ୍ତୁ। ତାପରେ ମୁଁ ବି ଭାବିଲି ଠିକ୍ ଅଛି, ସିଂହ ତ ବଣର ରାଜା, ତେଣୁ ଆମେ ଡରିବାର କିଛି ନାହିଁ। ତେଣୁ ମୁଁ ସେଠୁ ଆରମ୍ଭ କଲି। ଆରମ୍ଭ କରିସାରିଲା ପରେ ଯେତେବେଳେ ଜେରା ସରିଲା, ଆମେ ଯେତେବେଳେ ବାହାରକୁ ଆସିଲୁ, ସେ ବରିଷ୍ଠ ଆଇନଜୀବୀ ଯେ କେ ଆର୍ ଦାସ ମୋ ପିଠିରେ ଥାପୁଡ଼େ କହିଲେ, "Thanks, very nicely you cross examine the witness." ତ ସେଇଟା ମୋର ଗୋଟେ ଅନୁଭବ ହେଲା ଯେ ବାହାର ଜିଲ୍ଲାକୁ ଯାଇ ବରିଷ୍ଠ ଆଇନଜୀବୀମାନଙ୍କର ଯେଉଁ ଆଶୀର୍ବାଦ ବା ସ୍ନେହ ଶ୍ରଦ୍ଧା ମିଳିବା, ଇଏ ହେଉଛି ମୋର ଗୋଟେ ବଡ଼ ଅନୁଭବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଖାଲି ଯେ ଜଣେ ଆପଣ ଆଇନଜୀବୀ ନୁହନ୍ତି, ଜଣେ ସୁଲେଖକ, ଏହା ସହ ବ୍ରହ୍ମପିତା ପ୍ରଜାପିତା ବ୍ରହ୍ମାକୁମାରୀ, ଆପଣ ସେ ସଂସ୍ଥାର ଜଣେ ସଭାପତି?
ପ୍ରଜାପିତା ବ୍ରହ୍ମାକୁମାରୀ। ନା, ସେ ସଂସ୍ଥାର ମୁଁ ଜଣେ ନିୟମିତ ଛାତ୍ର, ପାଠ ପଢ଼ା ହୁଏ ସେଠି। ଇଏ ଗୋଟେ ଧର୍ମ ଅନୁଷ୍ଠାନ ନୁହେଁ, ଇଏ ଗୋଟେ ଶିକ୍ଷାନୁଷ୍ଠାନ।
କେମିତି ଯୋଡ଼ି ହେଲେ?
ଯେତେବେଳେ ପ୍ରଥମେ ଏଇ ଯେଉଁ ସଂସ୍ଥାର ଗୋଟେ ନିଜର ଘର ତିଆରି ହେଲା, ମୁଁ ତା ସାଇଡ଼୍ରେ ଭଡ଼ା ରହୁଥିଲି। ତ ସେଇ ଜାଗାରେ ମୋତେ ସେ ଡାକିଥିଲେ ଥରେ ସେ ସଂସ୍ଥାରେ ଯାଇକି ପ୍ରସାଦ ସେବନ କରିବା ପାଇଁ। ଆଉ ପ୍ରସାଦ ସେବନ ପରେ ଯଦିଓ ମୋର ଟିକେ ତାଙ୍କ ପ୍ରତି ଭାବନା ଭଲ ନଥିଲା, ସେ ମୋତେ ଆସିକି କହିଥିଲେ ଯେ ଆସନ୍ତୁ, ଆପଣ ଭଗବାନ ବିଷୟରେ ଜାଣିବେ। ଆଉ ଯେହେତୁ ମୁଁ ଜଣେ ଆଇନଜୀବୀ, ଆମ ଭିତରେ ଗୋଟେ ଗର୍ବ ଥିଲା ଯେ ଆଇନଜୀବୀଙ୍କୁ ଆଉ କିଏ ପାଠ ପଢ଼ାଇ ପାରିବ, ସେ ତ ତାଙ୍କର ବେକ ଚାରିପଟେ ଯାକ ଆଇନ। ତେଣୁ ସିଏ ଯେତେବେଳେ କହିଲେ ଯେ ନାଇଁ, ଆସନ୍ତୁ, ଭଗବାନ ବିଷୟରେ ଜାଣିଲେ, ମୁଁ ତାଙ୍କୁ ଟିକେ ବିରକ୍ତ ଭାବରେ କହିଥିଲି ଯେ ଆପଣ କ'ଣ ଆମଠାରୁ ବେଶୀ ଭଗବାନ ବିଷୟରେ ଜାଣିଛନ୍ତି? ମୁଁ ଏତେ ବହି ପଢ଼ୁଛି, ମୁଁ ଜାଣିନି, ଆପଣ ଜାଣିଛନ୍ତି? କାରଣ ଯେଉଁ ବହି ମୋଟା ମୋଟା ବହିର ଯେଉଁ ପଢ଼ିବାର ଗର୍ବ ଥିଲା, ସେଇଟା ଯେତେବେଳେ ସେ ମୋତେ ଡାକିଲେ, ମୁଁ ସେଠିକି ଯାଇଥିଲି। ତାପରେ ଯେତେବେଳେ ସେ ଆମର ନିଜର ପରିଚୟ ଯେ ମୁଁ ଗୋଟେ ଶରୀର ନୁହେଁ, ଗୋଟେ ଆତ୍ମା ଏବଂ ପରମାତ୍ମା ଆମର ପିତା, ଆତ୍ମା ଯେମିତି ପରମାତ୍ମା ସେମିତି, ମୋ ଯେଉଁ ଧାରଣା ଥିଲା ଭଗବାନଙ୍କ ପ୍ରତି ଯେ ଭଗବାନ ମଧ୍ୟ ଏମିତି ଯେ ଯାହାକୁ ଦେଖିହେବନି, ଜାଣିହେବନି, ଯେଉଁ ପୂଜା କରୁଛେ ଏମାନେ ସବୁ ଭଗବାନ, ତାର ଗୋଟେ ଭାବନା ମୋର ପରିବର୍ତ୍ତନ। ଆମେ ଯାହାକୁ ପୂଜା କରୁଛେ ସିଏ ଭଗବାନ ନୁହନ୍ତି, ସେମାନେ ହେଉଛନ୍ତି ଦେବତା। ଆଉ ଦେବତା ସେଇମାନେ ଯାହା ମଣିଷ ପରିକା ଚେହେରା, କିନ୍ତୁ ଦୈବିକ ଗୁଣ ତାଙ୍କ ଭିତରେ ଥାଏ। ତେଣୁ ସେମାନେ ଦେବତା ଏବଂ ସେମାନେ ଜନ୍ମ ହୁଅନ୍ତି ଏବଂ ମୃତ୍ୟୁ ବି ହୁଏ। ଯେଉଁଟା ମୋତେ ଗୋଟେ ଜ୍ଞାନ ମିଳିଲା, ମୁଁ ଯେଉଁ ଏତେ ମୋଟା ମୋଟା ବହି ପଢ଼ିକି ମନରେ ଯେଉଁ ଗର୍ବ ଥିଲା, ସେ ଗର୍ବ ଚାଲିଗଲା ଏବଂ ମୁଁ ସେବେଠାରୁ ଗୋଟେ ମାନେ ଆତ୍ମିକ ଜ୍ଞାନ ଆଉ ପରମାତ୍ମା ଜ୍ଞାନ ପାଇବା ପରେ ମୁଁ ଏ ସଂସ୍ଥା ସହିତ ଜଡ଼ିତ ହେଇଛି।
ସାର୍, ଆପଣଙ୍କ ଫ୍ୟାମିଲିରେ ଆଉ କିଏ କିଏ ଆପଣଙ୍କ ଭଳି ଜଣେ ବରିଷ୍ଠ ଆଇନଜୀବୀ?
ନା, ମୁଁ ତ ଏମିତି କହିପାରିବି ଯେ ମୁଁ ପୁରା ଏକଦମ ଗ୍ରାସ୍ ରୁଟ୍ରୁ, ମାନେ ମୁଁ ନିଜେ ଇଚ୍ଛା କରିକି ଉଠିଛି। ମୋର କେହି ପରିବାର ନାହାନ୍ତି କି ସମ୍ପର୍କୀୟ କେହି ବି ଓକିଲାତି କରିନାହାନ୍ତି। ମୁଁ ବିଶେଷ କରି ଯେଉଁ ଫିଲ୍ମରେ ଦେଖେ ଯେ ଓକିଲମାନେ ଏମିତି ଏପଟ ସେପଟ ଚାଲିଯାଆନ୍ତି, ସେପଟେ ଏପଟେ ଧମକେଇକି ଏମିତି ହାତ ଫାତ କରନ୍ତି, ମୁଁ ଭାବିଲି ବୋଧେ ସେମିତିଆ ଟାଇପ୍ର ଓକିଲାତି ହେଇଥିବ। ଏବଂ ଗରିବମାନଙ୍କୁ ନ୍ୟାୟ ଦେବା ପାଇଁ ଏଇ ଇଚ୍ଛା ନେଇକି ମୁଁ ଆସିଥିଲି ଯେ ଗରିବମାନଙ୍କୁ ନ୍ୟାୟ ଦେବି ଏବଂ ମୋତେ ମଜା ବି ଲାଗୁଥିଲା ଏମିତି କୋର୍ଟରେ ଆର୍ଗୁମେଣ୍ଟ କରିବା ପାଇଁ। କିନ୍ତୁ ମୁଁ ଏଠି ଆସି ସାରିଲା ପରେ ଟିକେ ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇଗଲି ଯେ ମୁଁ ଏଠି ଦେଖିଲି ଯେ କହିବାଟା ତ ଠିକ୍ ହେବ ନାହିଁ, ଆମେ ରୟାଲ ପ୍ରଫେସନ୍ ଭାବିଥିଲୁ, କିନ୍ତୁ କାଳକ୍ରମେ ଏ ରୟାଲଟାକୁ ଚେଞ୍ଜ କରିକି ଏଇଟା ଗୋଟେ ଯେମିତି ବେଗାର ପ୍ରଫେସନ୍ ହେଇଗଲା ଏବଂ ଆମେ ନ୍ୟାୟ ଦେବା ବଦଳରେ ପଇସା ପଛରେ ଗୋଡ଼େଇଲୁ। ଆଉ ଯେଉଁଥିପାଇଁ ଗରିବ ଗୁରୁବାଙ୍କୁ ଆମେ ପ୍ରକୃତ ନ୍ୟାୟ ବଦଳରେ ତାଙ୍କୁ କଷ୍ଟ ଦେବା ଆରମ୍ଭ କଲୁ। ହୁଏତ ଆମେ ନ୍ୟାୟ ଦେଇପାରୁ, କିନ୍ତୁ ଆର୍ଥିକ ଅବସ୍ଥାରେ ସେମାନେ ବହୁତ ଦୁଃଖୀ ହେଲେ, ଯାହାଫଳରେ ମୁଁ ଧୀରେ ଧୀରେ ଦୁଃଖୀ ହେଇଗଲି। ଏବଂ ଇଭିନ୍ ଥରେ ମୁଁ ବି ସରକାର ହାଇକୋର୍ଟ ଉଚ୍ଚ ନ୍ୟାୟାଳୟରେ ମୁଁ ସରକାରୀ ଓକିଲଟେ ଥିଲି। ସେଠି ବି ବହୁତ ଲୋକ ମୋତେ ଆସି ବି ଲାଞ୍ଚ ଦେଇଛନ୍ତି, ଯେଉଁଟାକୁ ମୁଁ ଘୃଣା କରେ, କାହିଁକିନା ଲାଞ୍ଚ ପରେ ମୁଁ ଜମା ନୁହେଁ।
ଏବଂ 2 ଜଣ ଜିଲ୍ଲା ଜଜ୍ ଯେଉଁମାନେ ବି ଲାଞ୍ଚ ନେଉଥିବାର ଅଭିଯୋଗ କରିଥିଲି ଏବଂ ସେମାନେ ମଧ୍ୟ 2 ଜଣ ବରଖାସ୍ତ ହେଇଛନ୍ତି ମୋର ଅଭିଯୋଗ ବଳରେ। ତେଣୁ ମୋତେ ଏଇ ଯେଉଁ ଓକିଲାତି କରିବା ଭିତରେ ମୋତେ ଟିକେ ଦୁଃଖ ଲାଗୁଛି ଯେ ଆମେ ପ୍ରକୃତରେ କ'ଣ ସମସ୍ତଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେଉଛେ? ତେଣୁ ସେଇଥିପାଇଁ ଯଦିଓ ମୁଁ ଏଥିରେ ଜଡ଼ିତ, ଆମ ପରିବାର ବି କେହି ନାହାନ୍ତି, ତଥାପି ମୁଁ ଏ ରାସ୍ତାକୁ ବାଛିଛି ଏଇଥିପାଇଁ, ହୁଏତ ସମ୍ପୂର୍ଣ୍ଣ ଗରିବଙ୍କୁ ଆମେ ନ୍ୟାୟ ଦେଇ ନପାରୁ, କିନ୍ତୁ କିଛି ଗରିବ ତ ଉପକୃତ ହେଇପାରିବେ। ତ ସେଇ ଉଦ୍ଦେଶ୍ୟ ନେଇ ମୁଁ ଆଜି ପର୍ଯ୍ୟନ୍ତ, ଯଦିଓ ଆଜିକି ମୋତେ 64 ବର୍ଷ ହେଇଗଲାଣି, ଏ ନ୍ୟାୟ ମୁଁ ବର୍ତ୍ତମାନ ଦେଇ ଚାଲିଛି ଗରିବମାନଙ୍କୁ।
ଯଦି ଆଡଭୋକେଟ୍ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଯଦି ମୁଁ ଆଡ଼ଭୋକେଟ୍ ନ ହେଇଥାନ୍ତି, ତାହେଲେ ହୁଏତ ମୁଁ ଜୁଡ଼ିସିଆଲ ଅଫିସର୍ସ ବା ମାଜିଷ୍ଟ୍ରେଟ୍ ହେଇଥାନ୍ତି, କାହିଁକିନା ମୋର ଅଧିକାଂଶ ସାଙ୍ଗମାନେ ସବୁ ବର୍ତ୍ତମାନ ଜିଲ୍ଲା ଜଜ୍ ଏବଂ ହାଇକୋର୍ଟ ବିଚାରପତି ହେଇକରି ଅବସର ନେଇସାରିଲେଣି। ଆଉ ମୋତେ ବି ମଧ୍ୟ ସୁବିଧା ମିଳିଥିଲା ହେବା ପାଇଁ, କିନ୍ତୁ ମୁଁ ଭାବିଲି ଯେ ଯଦି ମୁଁ ବିଚାରପତି ହେବି ତାହେଲେ ସାଧାରଣତଃ ଆମେ ସମସ୍ତଙ୍କ ସାଙ୍ଗରେ ମିଶି ପାରିବୁନି, କାହିଁକିନା ଆମକୁ ଗୋଟେ ଆବଦ୍ଧ ଭିତରେ ରହିବାକୁ ପଡ଼ିବ, ନିୟମ ଶୃଙ୍ଖଳତା ଭିତରେ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ବିଚାର କଲି ଯେ ନାଇଁ, ବିଚାରପତି ଅପେକ୍ଷା ପ୍ରକୃତ ଯଦି ମୁଁ ନ୍ୟାୟ ଦେବା ପାଇଁ ଇଏ ରାସ୍ତାକୁ ବାଛି ନେଇଛି, ତାହେଲେ ମୋତେ ଓକିଲାତିରେ ରହିବାଟା ଶ୍ରେୟ ବୋଲି ଭାବିନେଲି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ଆମକୁ ଦେଇଥିବାରୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ବରିଷ୍ଠ ଆଇନଜୀବୀ ରମଣୀକାନ୍ତ ପଟ୍ଟନାୟକ, ଯାହାଙ୍କ ବିଷୟରେ ଆମେ ବିସ୍ତୃତ ଭାବରେ ତାଙ୍କ ବ୍ୟକ୍ତିଗତ ଜୀବନଠୁ ନେଇ ପେଶାଗତ ଜୀବନ ବିଷୟରେ ସବୁକିଛି ଜାଣିଲେ। ଆଶା କରୁଛୁ ଯେ ଆପଣ ଏ ସାକ୍ଷାତକାର ଦେଖିଲା ପରେ ଆପଣଙ୍କ ନିହାତି ରମଣୀକାନ୍ତ ପଟ୍ଟନାୟକଙ୍କର ଜୀବନଶୈଳୀ ନିହାତି ଆପଣଙ୍କୁ ବି ପ୍ରଭାବିତ କରିବ। ରହୁଛୁ, ନମସ୍କାର।